ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ଆଉ ଏ ଚାଞ୍ଚଲ୍ୟକର ଘଟଣା ହେଉଛି ଡିଏମ୍ ସ୍କୁଲ ଭିତରେ, ଅର୍ଥାତ୍ ଜଣେ ନାବାଳିକା ଝିଅ ସ୍କୁଲ ଭିତରୁ ନିଖୋଜ ହେଇଯାଇଛି। ତାକୁ ନେଇକି ତନାଘନା ଆରମ୍ଭ ହେଇଛି। ସିଧାସଳଖ ଯିବା, ମା ଦେଖୁଥିବେ କେତେ ଛଟପଟ ହେଇକି କାନ୍ଦୁଛନ୍ତି। ନିଜ ଝିଅ ଯେତେବେଳେ ନାହିଁ, ଏବେ କୁଆଡ଼େ ପଳେଇଛି, ସେଥିପାଇଁ କି ଇଏ ବର୍ତ୍ତମାନ ଖୋଜୁଛନ୍ତି। ଆଉ ଏ ଖୋଜାରେ ସାମିଲ ହେଉଛନ୍ତି ପୋଲିସ। ତେବେ କ'ଣ ପ୍ରକୃତ ଘଟଣା, ମାଙ୍କ ସହିତ ଟିକେ କଥା ହେବା। ଆଜ୍ଞା, କେତେବେଳୁ ଏ ଘଟଣା ଘଟିଛି ଆଜ୍ଞା?
1:30ରୁ ପଳେଇଛି ସିଏ ସ୍କୁଲ ବାହାରକୁ, 1:30ରୁ।
କେତେ କ'ଣ ହେଇଥିଲା? କ'ଣ ସ୍କୁଲ ଡ୍ରେସ୍ ପିନ୍ଧିଥିଲା?
ହଁ, ସ୍କୁଲ ଡ୍ରେସ୍। ଆଜି ତାର ୱେନେସଡେ ବୋଲି ତାର ସ୍କୁଲ ଡ୍ରେସ୍ ପିନ୍ଧିଥିଲା ସେ।
କ'ଣ କାରଣ, କ'ଣ କାହିଁକି ପଳେଇଲା? କ'ଣ ଖାଇବା ପାଇଁ ପଳେଇଲା ନା
ନାଇଁ, ସିଏ ବାହାରକୁ ଏମିତି ଛୋଟ ପିଲା ତ ସେମିତି ଆଉ ଥରେ ପଳେଇ ଯାଇଥିଲା। ଏବେ ପୁଣି ସ୍କୁଲ ବାହାରକୁ ପଳେଇଛି, ସିଆଡ଼େ ଗେଟ୍ ବାହାରକୁ ପଳେଇଛି, ଏପର୍ଯ୍ୟନ୍ତ ମିଳିନି।
କେତେ କୋଉ ଶ୍ରେଣୀରେ ପଢୁଥିଲା? ତା ନାଁ କ'ଣ?
କ୍ଲାସ୍ 2ରେ, ଶ୍ରେୟାଂଶୀ ସିଂ ତା ନାଁ।
କେତେ ଘଣ୍ଟା ହେଲାଣି ଆଜ୍ଞା?
1:30ରୁ ଗଲାଣି।
ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ହଁ, ତା ବାବା କମ୍ପ୍ଲେନ୍ ଦେଇଛନ୍ତି, ବାବା କମ୍ପ୍ଲେନ୍ ଦେଇଛନ୍ତି।
ଏ ଘଟଣା ଆପଣ ଦେଖୁଥିଲେ। ବର୍ତ୍ତମାନ ମା ବର୍ତ୍ତମାନ ନିଜେ ଖୋଜୁଛନ୍ତି ଚାଲି ଚାଲି। ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଯାଇଛନ୍ତି ଶ୍ରେୟାଂଶୀ ସିଂ? ଯିବା ପାଇଁ କମିଶନରେଟ ପୋଲିସ ସ୍ପେଶାଲ ସ୍କ୍ୱାଡର ଯାହା ସବୁ ଟିମ୍ ଅଛନ୍ତି, ବିଶେଷ କରି ଶହୀଦନଗର ଥାନା ପୋଲିସ ବିଭିନ୍ନ ଜାଗାରେ ପଇଁତରା ମାରୁଛି। ତନା ଘନା ଆରମ୍ଭ ହୋଇଛି। ଦେଖୁଥିବା ଆଜ୍ଞା, ମାକୁ ବର୍ତ୍ତମାନ ନେଇକି ଯାଉଛନ୍ତି। ଆମେ ଆଉ ଟିକେ କଥା ହେବା ଯୋଉ ସୁରକ୍ଷାକର୍ମୀ ରହିଛନ୍ତି। ମାନେ ପୂର୍ବରୁ ହେଇଛି ଏସବୁ?
ତା ପୂର୍ବରୁ ହେଇଥିବ, ସେମାନେ ଏ କଥା ମୁଁ କହିପାରିବି କି?
ମାନେ ପିଲାମାନେ କ'ଣ ବସ୍ ଅଟୋରେ ଯାଆନ୍ତି ନା ଏମିତି ବାହାରେ?
ପିଲାଙ୍କର ଗାର୍ଡିଆନ ଆସନ୍ତି, ଅଟୋ ଆସେ, ଯାଆନ୍ତି ଆଉ।
କିନ୍ତୁ ଆଜିର ଘଟଣା ଆପଣ କିଛି ଜାଣିପାରିନାହାନ୍ତି?
ନା, ମୁଁ କେମିତି ଜାଣିବି? ମୁଁ ତ 2ଟାରେ ଆସିଲି ନା।
ଠିକ ଅଛି। ଇଏ ଦେଖୁଥିବେ ସୁରକ୍ଷାକର୍ମୀ ଯାହା ଉକ୍ତି ପାରୁଛନ୍ତି, 2ଟା ପୂର୍ବର ଘଟଣା ଏବଂ ପୋଲିସ ଏ ଘଟଣାକୁ ନେଇକି ଗୁରୁତ୍ୱ ସହ ଚାରିଆଡ଼େ ପଇଁତରା, ବିଭିନ୍ନ ପାର୍କ ଏରିଆ, ଅନ୍ୟ ରାସ୍ତା ଅନ୍ୟପଟେ ଏବଂ ଏ ଆଖପାଖ ଅଞ୍ଚଳରେ ତିନୋଟି ଟିମ୍ ସହିତ ଅନ୍ୟ ସାଦା ପୋଷାକଧାରୀ ପୋଲିସ ମଧ୍ୟ ପଇଁତରା ମାରୁଛନ୍ତି। ବିଏଚ୍ଏଫ୍ରେ ଆଲର୍ଟ କରାଯାଇଛି। ସ୍କୁଲର ସିସିଟିଭିକୁ ମଧ୍ୟ ବାହାର କରିକି ଯୋଉ କମିଶନରେଟ ପୋଲିସର ବିଭିନ୍ନ ଗ୍ରୁପରେ ସେୟାର କରାଯାଉଛି। ମ୍ୟାନ୍ ମିସିଂ ସେଲ୍କୁ ମଧ୍ୟ ଖବର ଦିଆଯାଇଛି, ଏମ୍ଏମ୍ଆର୍କୁ ଆକ୍ଟିଭ କରାଯାଇଛି। ଏବେ ବଡ଼ ଚ୍ୟାଲେଞ୍ଜ କମିଶନରେଟ ପୋଲିସ ପାଇଁ କି ଶହୀଦନଗର ଥାନା ପୋଲିସ ପାଇଁ ମଧ୍ୟ ଯେ ଶ୍ରେୟାଂଶୀକୁ କୋଉଠୁ ପାଇବେ, କେମିତି ଆଣିବେ ଆଉ କେମିତି ଖୋଜିବେ।